ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଲଙ୍କା ଫସଲରେ ରୋଗ ପୋକର ଲକ୍ଷଣ ଓ ପରିଚାଳନା। ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
ଦର୍ଶକ ବନ୍ଧୁ, ଅର୍ଥକାରୀ ମସଲା ଗୁଡ଼ିକ ମଧ୍ୟରେ ଲଙ୍କାର ନାମ ଭାରି ଜଣାଶୁଣା। ଏହା ଖାଦ୍ୟକୁ ରଙ୍ଗ ଆଉ ରାଗ ଯୋଗାଇଥାଏ। ଆମ ରାଜ୍ୟରେ ପ୍ରାୟ ବର୍ଷ ସାରା ଲଙ୍କା ଚାଷ କରାଯାଇଥାଏ। ଲଙ୍କାର ଉନ୍ନତ ଚାଷ ପଦ୍ଧତି ମଧ୍ୟରୁ ଜମି ପ୍ରସ୍ତୁତି, ଚାରା ରୋପଣ, ଅନ୍ତଃକର୍ଷଣ, ଜଳସେଚନ, ସାର ପ୍ରୟୋଗ ତଥା ରୋଗ ପୋକ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବଂ ୟା ପରେ ଆପଣଙ୍କ ଲଙ୍କାରେ ଗୋଟେ କିଛିଟା ମୁଖ୍ୟ ପୋକ ଲାଗେ। ତେଣୁ ଏ ପୋକ ଭିତରେ ଗୋଟିଏ ମୁଖ୍ୟ ଦୁଇରୁ ତିନିଟା ମୁଖ୍ୟ ପୋକ, ସକିଂ ବା ଶୋଷକ ପୋକ ହିସାବରେ ଗୋଟେ ହେଲା ଆଫିଡ୍ ବା ଜଉ ପୋକ, ଆଉ ଗୋଟେ ହେଲା ଉକୁଣି ପୋକ, ତାକୁ ଆମେ ଥ୍ରିପ୍ସ କହୁ, ଆଉ ଗୋଟେ ହେଲା ହ୍ୱାଇଟ୍ ଫ୍ଲାଏ ବା ଧଳା ମାଛି। ତେଣୁ ଏଇ ତିନୋଟି ଆପଣଙ୍କର ଲଙ୍କାର ପତ୍ରମୋଚା, ଯେଉଁଟାକି ଚାଷୀମାନେ ସମସ୍ତେ ଜାଣିଛନ୍ତି, ଲଙ୍କାର ଗୋଟେ ପତ୍ରମୋଚା ହେଇଥାଏ। ତେଣୁ ପତ୍ର ବା ଲିପ୍ କର୍ଲିଂ, ଇନୱାର୍ଡ଼ କର୍ଲିଂ। ତେଣୁ ଇନୱାର୍ଡ଼ କର୍ଲିଂ ହେଲା ଯଦି ଯେତେବେଳେ ହେଲା, ସେତେବେଳେ ଆପଣଙ୍କର ଏଇ ଆଫିଡ୍ ପାଇଁ ଗୋଟେ ସିଲଭର ଷ୍ଟିକି ଟ୍ରାପ୍ ବଜାରରେ ମିଳୁଛି। ତାକୁ ଆପଣ ଯଦି ଏକର ପିଛା 8ଟି ଆମେ ଲଙ୍କା ବିଲରେ ଲଗେଇଦେବା, ଆପଣଙ୍କର nymph and adult of aphids ସେମାନେ ସବୁ ଆକର୍ଷିତ ହେଇକି ଆସିବେ ଏବଂ ଏଥିରେ ଲାଖିକି ମରିବେ। ଆଉ ଗୋଟେ କଥା ଚାଷୀମାନେ ମନେ ରଖିଥାନ୍ତୁ, ଧଳା ମାଛି ଦ୍ୱାରା ବେଶୀ ଲଙ୍କାର ପତ୍ରମୋଚା ହେଇଥାଏ ଏବଂ ଥ୍ରିପ୍ସ ଦ୍ୱାରା। ତ ଥ୍ରିପ୍ସ ପାଇଁ ଆପଣଙ୍କର ଗୋଟେ ବ୍ଲୁ ଷ୍ଟିକି ଟ୍ରାପ୍ ବା ନୀଳ ଅଠା ଜନ୍ତା ବଜାରରେ ମିଳୁଛି ବା ବଜାରରେ ଉପଲବ୍ଧ। ଏବଂ ହ୍ୱାଇଟ୍ ଫ୍ଲାଏ ବା ଧଳା ମାଛି ଦ୍ୱାରା ଯେଉଁ ଆପଣଙ୍କର ହେଉଛି ଲଙ୍କା ପତ୍ର ମୋଚା, ତାକୁ କମାଇବା ପାଇଁ ହେଲେ ଆପଣ ଗୋଟେ ୟେଲୋ ଷ୍ଟିକି ଟ୍ରାପ୍ ଶୁଣିଥିବେ ନାଁଟା, ୟେଲୋ ଷ୍ଟିକି ଟ୍ରାପ୍ 20ରୁ 25 ଟଙ୍କା, ବେଶୀ ବେଶୀ ଦାମ ବି ନୁହଁ, ଯୁଆଡ଼େ ଖୋଜିବେ ସିଆଡ଼େ ମିଳିବ। ତାକୁ ଆଣିକି ଆପଣଙ୍କର ଯଦି ଜମିରେ ଲଙ୍କା ଫିଲ୍ଡରେ ଲଗେଇ ଦେଇପାରିବେ, ତାହେଲେ ଆପଣ ଦେଖିବେ ଧଳା ମାଛି ଶହ ଶହ ହଜାର ହଜାର ନିମ୍ଫ ଆଣ୍ଡ ଆଡଲ୍ଟ ତାରି ସେଇ ହଳଦିଆ ରଙ୍ଗ ଉପରେ ଲାଖିକି ରହିବେ, କାରଣ ସେଥିରେ ଅଠା ଲାଗିଛି, ଯାହାଦ୍ୱାରା କି ଏଇ ପୋକର ପ୍ରାଦୁର୍ଭାବ ଆମେ କମେଇ ଦେଇପାରିବା। କାହିଁକି ଯେଉଁ ଲିପ୍ କର୍ଲ ଡିଜିଜ୍ ଆମେ କହୁଛେ ଲଙ୍କାର ପତ୍ର ମଧ୍ୟ, ଏଠି ଯେ ଭାଇରାଲ ଡିଜିଜ୍ ବା ଭୂତାଣୁଜନିତ ରୋଗ, ଏପର୍ଯ୍ୟନ୍ତ ପୃଥିବୀରେ ଭୂତାଣୁଜନିତ ରୋଗ କମାଇବା ପାଇଁ କୌଣସି ଔଷଧ ବାହାରିନି। ତେଣୁ ଇଏ ହେଉଛି ତାର ମାଧ୍ୟମ, ତାର ଭେକ୍ଟରଟାକୁ ଆମେ ତାର ହ୍ରାସ, ତାର ପପୁଲେସନ୍ ବା ବଂଶ ବିସ୍ତାର ଯଦି ଆମେ କମେଇ ଦେଇପାରିବା, ତାହେଲେ ଇନଡାଇରେକ୍ଟଲି ବା ପ୍ରତ୍ୟେକ ପରୋକ୍ଷ ଭାବରେ ଏହି ରୋଗର ଉପଶମ ଆମେ ପାଇପାରିବା। ଆଉ ଗୋଟେ ହେଲା ଲଙ୍କାରେ ଗୋଟେ ଫଳ ବିନ୍ଧା ପୋକ ଲାଗେ। ସେଇ ଫଳ ବିନ୍ଧା ପୋକକୁ କମାଇବା ପାଇଁ ହେଲେ ଆପଣଙ୍କର ଦୁଇ ତିନୋଟି ଭଲ ଭଲ ଔଷଧ ବଜାରରେ ଏବେ ଉପଲବ୍ଧ। ଗୋଟେ ହେଲା କ୍ଲୋରୋ ଆଣ୍ଟ୍ରାନିଲିପ୍ରଲର ଗୋଟେ ପାଣି ଔଷଧ ମିଳୁଛି ରିନାକ୍ସ ନାଁରେ। ଯଦି 1 ଲିଟର ପାଣିରେ 1 ମିଲିଲିଟର ମିଶାଇକି ଆମେ ଯଦି ସ୍ପ୍ରେ କରିବା, ତାହେଲେ ଆପଣଙ୍କର ସେ ଯେଉଁ ଫଳ ବିନ୍ଧା ପୋକରୁ ଆମେ ତାକୁ ହ୍ରାସ କରିପାରିବା। ନହେଲେ ଏବେ ଗୋଟେ ନୂଆ ଔଷଧ ବାହାରିଛି ଆପଣଙ୍କର ରିଜେଣ୍ଟ ଫିପ୍ରୋନିଲ୍ 5% SC, Regent top ନାଁରେ ବଜାରରେ ଉପଲବ୍ଧ। ଗୋଟେ ଏଠି ଲିକ୍ୱିଡ଼ ଫର୍ମୁଲେସନ୍। ତେଣୁ 1 ଲିଟର ପାଣିରେ 2 ml ବା ଡ୍ରମ୍ ପିଛା 30 ମିଲିଲିଟର ମିଶାଇ ତା ସହିତ ଟିକେ ସର୍ଫ ମିଶାଇବା। ସବୁବେଳେ ମନେ ରଖିଥାନ୍ତୁ, ଟିକେ ଷ୍ଟିକର ବା ସାମ୍ପୁ ବା ସର୍ଫ ବ୍ଲୁ ତାକୁ ଟିକେ ମିଶାଇକି ଯଦି ଆମେ ସ୍ପ୍ରେ କରିବା, ତାହେଲେ ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍ ବା ଫଞ୍ଜିସାଇଡ଼୍ର ଏଫିସିଏନ୍ସି ବଢ଼ିଯାଏ। ମନେ ରଖିଥାନ୍ତୁ, ସବୁବେଳେ ଗୋଟେ ଟିକେ ଟିକେ ଷ୍ଟିକର ଆମେ ବ୍ୟବହାର କରିବା, ଅଠା। ତ ଅଠା ନାଁରେ ଆମର ସାମ୍ପୁ ଧାନବିଟି ବୋଲି ଗୋଟେ ଅଠା ମିଳୁଛି, ତାକୁ ଯଦି 1 ଲିଟର ପାଣିରେ 2 ml ମିଶାଇକି ଆମେ ଯଦି ସ୍ପ୍ରେ କରିବା, ତାହେଲେ ଔଷଧର ଏଫିସିଏନ୍ସିଟା ବଢ଼ିଯାଏ। ଯେତେ ପ୍ରକାର ଫସଲ ଆମେ କରୁ, ସବୁ ଫସଲର ପତ୍ର ଗୁଡ଼ା ହେଉଛି ଆପଣଙ୍କର ତେଲିଆ ପତ୍ର। ତ ତେଲିଆ ପତ୍ରରେ କୌଣସି ରାସାୟନିକ ଔଷଧର ପାଣି ରହେନି ବେଶୀ ସମୟ ଲାଖିକି, ତେଣୁ ଟିକେ ଷ୍ଟିକର ମିଶାଇ ଦେଲେ ତାର ଏଫିସିଏନ୍ସି ବଢ଼ିଯାଏ। ଲଙ୍କାର ଏଇଟା ହେଲା ଇନୱାର୍ଡ଼ କର୍ଲିଂ, ଆଉ ଗୋଟେ ହେଲା ଅପୱାର୍ଡ଼ କର୍ଲିଂ ବା ଉପର ମୋଚା ପାଇଁ ସେଇଟା ଗୋଟେ ଅଷ୍ଟପଦୀ ପୋକ ବା ୟେଲୋ ସ୍ପାଇଡର ମାଇଟ୍ ବା ଟୁ ସ୍ପଟେଡ଼ ସ୍ପାଇଡର ମାଇଟ୍ ଗୋଟେ ଲାଗେ ଅଷ୍ଟପଦୀ ପୋକ। ତେଣୁ ଅଷ୍ଟପଦୀ ପୋକକୁ କମାଇବା ପାଇଁ ଭାରି କଷ୍ଟକର ବେପାର। ତେଣୁ ସେଥିପାଇଁ ଦୁଇଟା ଔଷଧ, ଗୋଟେ ହେଲା ସ୍ପାଇରୋମେସିଫେରନ୍ ଓବେରନ୍ 1 ଲିଟରରେ 0.4 ml ଏବଂ 10 ଦିନ ବ୍ୟବଧାନରେ ଆଉ ଗୋଟେ ଔଷଧ ପ୍ରପର ଜାଇଟ୍ର ଉମାଇଟ୍ ନାଁରେ ଗୋଟେ ଔଷଧ ମିଳୁଛି, ସେଇ 1 ଲିଟରରେ 0.4 ml ଅଦଳ ବଦଳ କରିକି 10 ଦିନ ବ୍ୟବଧାନରେ ଯଦି ଥରରୁ ଦୁଇଥର ଆମେ ପତ୍ର ସିଞ୍ଚନ କରିଦେବା। ଏବଂ ସବୁବେଳେ ମନେ ରଖିଥାନ୍ତୁ, ଶୋଷ ପୋକ କମାଇବା ପାଇଁ ହେଲେ, ହ୍ରାସ କରିବା ପାଇଁ ହେଲେ ଯେଉଁ ଯେଉଁ ଔଷଧ ଗୁଡ଼ା କହିଲି, ଆପଣଙ୍କର ଅଷ୍ଟପଦୀ ପୋକକୁ କମାଇବା ପାଇଁ ହେଲେ ସନ୍ଧ୍ୟାବେଳେ ସବୁବେଳେ ରାସାୟନିକ ଔଷଧ ସିଞ୍ଚନ କରିବା ଦରକାର। ରାସାୟନିକ ଔଷଧର ଏଫିସିଏନ୍ସି ବଢ଼ାଇବା ପାଇଁ ହେଲେ ଦିନ ଦ୍ୱିପହରେ କୌଣସି ରାସାୟନିକ ଔଷଧ ପକାଇବେ ନାହିଁ। ଏଇଟା ହେଲା ଲଙ୍କାର ଆପଣଙ୍କର ପତ୍ର ମୋଚା, ଯେଉଁଟାକି ଆପଣ ଭେକ୍ଟରକୁ କମାଇବା ପାଇଁ ହେଲେ ଏଇ ଯେ ଔଷଧ ଆମେ ବ୍ୟବହାର କରିବା ପାଇଁ ପଡ଼ିବ। ଗୋଟେ ଧଳା ଗ୍ରବ୍ ଗୋଟେ ଲାଗେ ମାଟି ଭିତରେ, ସେ ଚେରଟାକୁ କାଟିଦିଏ। ତେଣୁ ଯଦି ବାଲିଆ ଦୋରସ ମାଟି ହେଇଥିବ, ତାହେଲେ ଆପଣଙ୍କର ଦେଖିବେ ସେଇ ଜାଗାରେ ଆପଣଙ୍କର ଗଛଟାକୁ କାଟିଦିଏ, ଚେରଟା କାଟିଦିଏ ସେ ହ୍ୱାଇଟ୍ ଗ୍ରବ୍। ତେଣୁ ସେ ହ୍ୱାଇଟ୍ ଗ୍ରବ୍କୁ କମେ ଯଦି ଦେଖିଲେ ଆମେ ଗୋଟେ ଗୋଟେ ଗଛ ମରିଯାଉଛି, ତାହେଲେ ସେଥିପାଇଁ ଆମେ ଏକର ପିଛା 10 କିଲୋ ରିଜେଣ୍ଟ ଫିପ୍ରୋନିଲ୍ 0.3% ଗ୍ରାନ୍ୟୁଲର ରିଜେଣ୍ଟ ନାଁରେ ଗୋଟେ ଔଷଧ ମିଳୁଛି ବେୟର କ୍ରପ୍ ସାଇନ୍ସର। ଏକର ପିଛା 10 କିଲୋ ଯଦି ମାଟିରେ ଦେଇଦେବା ପ୍ରଥମ କୋଡ଼ା ଘଷା ବେଳେ, ଦେଖିବେ ଆପଣଙ୍କର ସେ ହ୍ୱାଇଟ୍ ଗ୍ରବ୍ ଆଉ ଭିତରେ ମରିଯିବ, ଆଉ ଗଛକୁ ବା ଚେରକୁ ଆକ୍ରମଣ କରିପାରିବନି, ଚେର ଆଉ କଟିବ ନାହିଁ। ତେଣୁ ଏଇ ହେଲା ଆପଣଙ୍କର ଲଙ୍କାର ମୁଖ୍ୟ ରୋଗପୋକ ସମସ୍ୟା। ସବୁବେଳେ ମନେ ରଖିଥାନ୍ତୁ, ଫସଲ ପର୍ଯ୍ୟାୟ ବା କ୍ରପ୍ ରୋଟେସନ୍ ଆମେ ଆପଣେଇବା। ଆଳୁ ଜାତୀୟ ଫସଲକୁ ବର୍ଷେ କଲା ପରେ ଆଉ 2 ବର୍ଷ ଖଣ୍ଡେ ଅଣ ଆଳୁ ଜାତୀୟ ଫସଲ କରିବା, ରୋଗପୋକ ସମସ୍ୟା କମିବ। ଆର୍ଥିକ ଦେହଳି ସୀମା ପ୍ରତି ରୋଗପୋକର ଅଛି। ତ ଯଦି ଅଧିକ ରୋଗପୋକ ସମସ୍ୟା ହେଲା, ତାହେଲେ ଆପଣଙ୍କର ଆମେ ରାସାୟନିକ ଔଷଧ, କୀଟନାଶକ ଔଷଧ ବା ଫିମ୍ପିନାଶକ ଔଷଧ ବ୍ୟବହାର କରିବା। ନହେଲେ ଆପଣଙ୍କର ଯଦି ବେଶୀ କିଛି ଲାଗିନି, ଗୋଟେ ଗୋଟେ ଆରମ୍ଭ ହେଉଛି, ତାହେଲେ ଆପଣଙ୍କର ଟ୍ରାଇକୋଡର୍ମା ସୁଡୋମୋନାସର ବାୟୋ ସଞ୍ଜୀବନୀ ମାଟିରେ ଦେଇଦେବା। ନହେଲେ ଆବଶ୍ୟକ ସ୍ଥଳେ ଯଦି ଅଳ୍ପ ପୋକ ଲାଗିଛି, ତାହେଲେ ଆମେ ଅତି ଅସ୍ତବ୍ୟସ୍ତ ହେବାନି। ବଜାରରେ ମଲ୍ଟିପ୍ଲେକ୍ସ କମ୍ପାନୀର ମଲ୍ଟି ବା ନିମ୍ବ ଜାତୀୟ ତେଲ ଗୋଟେ ବଜାରରେ ଉପଲବ୍ଧ, ସେ ତାକୁ 1 ଲିଟରରେ 5 ml ମିଶାଇକି ଯଦି ଆମେ ସ୍ପ୍ରେ କରିଦେବା, ଯେଉଁ ଗୋଟେ ଦୁଇଟା ପୋକ ଲାଗିଥିବ ଲଙ୍କାର ପତ୍ର ଉପରେ ବା ଫଳ ଉପରେ, ସେ ଅଟୋମେଟିକ୍ ତା'ର ବଂଶ ବିସ୍ତାର ବା ତା'ର ଯେଉଁ ପ୍ରାଦୁର୍ଭାବ ଆମର କମେଇ ଦେଇପାରିବା ଏବଂ ତା'ର ଯେଉଁ ପପୁଲେସନଟାକୁ ଆମେ କମେଇଦେଲେ ଆମ ରୋଗ ସମସ୍ୟା କମିଗଲା, ଫସଲ ଭଲ, ଚାଷୀ ଦୁଇ ପଇସା ଭଲ ପାଇପାରିବ। ତେଣୁ ଲଙ୍କାରେ ଗୋଟେ ଡ୍ରାଏ ଫ୍ରୁଟ୍ ରଟ୍ ଗୋଟେ ମୁଖ୍ୟ ସମସ୍ୟା ହେଇକି ବାହାରିଛି, ଗୋଟେ ଏବେ ଆଗରୁ ନଥିଲା। ତେଣୁ ଲଙ୍କାରେ ଯେତେବେଳେ ଆମେ ଶୁଖିଲା ଲଙ୍କା ବହୁତ ଲୋକ ଭଲ ପାଆନ୍ତି, ତାକୁ ଲଙ୍କା ଘରେ ମା ମାଉସୀ ଭଉଣୀମାନେ ତାକୁ ନେଲେ ତାକୁ ଗୁଣ୍ଡ କରିକି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର ଫସଲ ବ୍ୟବହାର କରିବେ। ତେଣୁ ସେଥିପାଇଁ ଆପଣଙ୍କର ଯେଉଁ ଶୁଖିଲା ଲଙ୍କାକୁ ଲାଲ କରିକି ବେଳେବେଳେ ଘର ତୋଳନ୍ତି, ସେ କେସ୍ରେ ଗୋଟେ ପଚା ବା ଗୋଟେ ପଚା ରୋଗ ଲାଗେ, ତାକୁ ଆମେ ଡ୍ରାଏ ଫ୍ରୁଟ୍ ରଟ୍ କହୁ। ତେଣୁ ସେ କେସ୍ରେ ଆମେ କୌଣସି ରାସାୟନିକ ଔଷଧ ବା ଫିମ୍ପିନାଶକ ଔଷଧ ଦାମୀ ଜିନିଷ ନ ପକେଇକି ଗୋଟେ ମିଳୁଛି ଔଷଧ, ତା ନାଁ ହେଲା ଟେବୁକୋନାଜୋଲ। ଟେବୁକୋନାଜୋଲ 1 ଲିଟର ପାଣିରେ 2 ଗ୍ରାମ ବା 2 ମିଲିଲିଟର ଗୋଟେ ଲିକ୍ୱିଡ଼ ବି ଏବେ ବେଳେବେଳେ ଉପଲବ୍ଧ ହେଲାଣି। ତାକୁ ମିଶାଇକି ଆମେ ସ୍ପ୍ରେ କରିବା ଟେଣ୍ଡର ଫ୍ରୁଟ୍ରେ, ତାହେଲେ ଆପଣଙ୍କର ସେଇ ଯେଉଁ ରୋଗ ବା ଡ୍ରାଏ ଫ୍ରୁଟ୍ ରଟ୍ ବା ଶୁଖିଲା ଫଳ ସଢ଼ା ରୋଗ ଏଥିରୁ ଆମେ ଉପଲବ୍ଧ ପାଇପାରିବା। ନିମ୍ବ ପିଡ଼ିଆ ସବୁବେଳେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଫସଲରେ। ଅଣ ଫସଲ, ଅଣ ଆଳୁ ଜାତୀୟ ଫସଲ କରନ୍ତୁ। ମାଟିରେ ବ୍ଲିଚିଂ ପାଉଡ଼ର 15 ଦିନ ଆଗରୁ ଦିଅନ୍ତୁ। ଏଇ କେତୋଟି ଜିନିଷ ଯଦି ଆମେ ବ୍ୟବହାର କରିବା, ତାହେଲେ ତା'ର ରୋଗପୋକ ସମସ୍ୟା ଆମେ କମେଇ ଦେଇପାରିବା। ଆଉ ଏଇ ଯେଉଁ ସମନ୍ୱିତ ରୋଗପୋକ ପରିଚାଳନା ପଦ୍ଧତି ଆମର OUT ତରଫରୁ ବା କୃଷି ବିଜ୍ଞାନ ତରଫରୁ ଆମେ ଚାଷୀମାନଙ୍କୁ ଆପଣେଇ ନେବା ପାଇଁ କହୁଛୁ। ବହୁତ କମ୍ ପଇସା ଖର୍ଚ୍ଚ, ଏହାଦ୍ୱାରା ରୋଗପୋକ ସମସ୍ୟା ଆମେ କମେଇ ଦେଇପାରିବା। ସବୁବେଳେ ଆମେ ରାସାୟନିକ ଔଷଧ, ରାସାୟନିକ ଫିମ୍ପିନାଶକ ଔଷଧ ବ୍ୟବହାର ନ କରିକି ଯଦି ଏଇ ବାଟ ଗୁଡ଼ା ଆମେ ଆପଣେଇବା, ତାହେଲେ ଆପଣଙ୍କର କମ୍ ଖର୍ଚ୍ଚରେ ଆମେ ଭଲ ଅମଳ ପାଇପାରିବା, ସୁସ୍ଥ ଲଙ୍କା ପାଇପାରିବା ଏବଂ ଚାଷୀମାନଙ୍କ ବା ବଜାରରେ ବ୍ୟବସାୟୀମାନଙ୍କୁ ଭଲ ଚଢ଼ା ଦରରେ ବିକିପାରିବା ଏବଂ ଭଲ ଦୁଇ ପଇସା ପାଇକି ସରକାରଙ୍କର ଯେଉଁ ଆପଣଙ୍କର ରୋଜଗାରର ଯେଉଁ ଡବଲ ବା ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରହିଛି ଚାଷୀମାନଙ୍କୁ ଉନ୍ନତି କରିବା ପାଇଁ, ତେଣୁ ସେଇଟା ସାଧନ ହେଇପାରିବ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ତେବେ ଏହିପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇଥାନ୍ତି। ସେଥିରୁ ଅଧିକ ଲାଭ କିପରି ପାଇହେବ, ସେହି ବିଷୟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବନ୍ଦନା ବାରିକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ହରଡ଼ ହେଉଛି ଗୋଟେ ଡାଲି ଜାତୀୟ ଫସଲ। ମଣିଷର ଏବଂ ଯେଉଁ ଆମର ମାଟିର ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ମାଟିକୁ ହାଲୁକା କରେ। ମାଟି ଭିତରେ ତା'ର ଗୁଟିକା ସଂଖ୍ୟା ଅନ୍ୟ comparison to other pulse crops ଯେତିକି ଅଛି ଅନ୍ୟ ଡାଲି ଜାତୀୟ ଫସଲ ତା ତୁଳନାରେ ଅଧିକ ଚେର ବଢ଼େ, ତେଣୁ ଅଧିକ ଗୁଟିକା ମଧ୍ୟ ତା ଭିତରେ ହୁଏ। ତେଣୁ ଯବକ୍ଷାରଜାନ ବିବନ୍ଧନ ମଧ୍ୟ ସେ ଅଧିକ କରେ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ଯେଉଁଟାକୁ ଆମେ କହୁଛେ ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍, ସେ ମଧ୍ୟ ଅଧିକ କରେ। ତେଣୁ ହରଡ଼ ଫସଲର ଚାହିଦା ଅଧିକ। ତେଣୁ ହରଡ଼ ଫସଲର ଆମ ରାଜ୍ୟରେ ଚାହିଦା ବହୁତ ଅଛି, କିନ୍ତୁ ଆବଶ୍ୟକତା ତୁଳନାରେ ଉତ୍ପାଦନ ହେଇପାରୁନାହିଁ। ଉତ୍ପାଦନ କାହିଁକି ହେଇପାରୁନାହିଁ ନା, ବର୍ତ୍ତମାନର ଯେଉଁ ହରଡ଼ ଫସଲ ଅଛି ସେଗୁଡ଼ିକ ପ୍ରାୟ 5 ମାସରୁ 6 ମାସ ଭିତରେ ସେଗୁଡ଼ିକ ମ୍ୟାଚୁର ହେଉଛି। ଖରିଫ ଋତୁରେ ହେଉଛି, କେବଳ ଖରିଫ ଋତୁରେ ହେଉଛି, ରବି ଋତୁରେ ହେଇପାରୁନାହିଁ। ତେଣୁ ଯେହେତୁ ରବି ଋତୁରେ ହେଉନି, କେବଳ ଖରିଫ ଋତୁରେ ହେଉଛି, ତା'ର ଏରିଆ କମିଯାଉଛି। ଏବଂ କାହିଁକିନା ଢିପ ଜମି ଗୁଡ଼ାକ ସବୁ ଆମର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର କଳକାରଖାନା କି ଇନଷ୍ଟିଟ୍ୟୁସନ୍, ଏମିତି ବିଭିନ୍ନ ପ୍ରକାର ଘର ଦ୍ୱାରରେ ଅଣକୃଷି କାର୍ଯ୍ୟରେ ନିୟୋଜିତ ହେଇଯାଉଛି। ସେଇଥିପାଇଁ ଢିପ ଜମି ଖରିଫ ଋତୁରେ ଧୀରେ ଧୀରେ କମିବାକୁ ଲାଗିଲାଣି। ସେଇଥିପାଇଁ ଡାଲି ଫସଲର ଖରିଫ ଋତୁର ଏରିଆ ଦିନକୁ ଦିନ କମିଯାଉଛି। ତେଣୁ ଡାଲି ଫସଲ କରିବାକୁ ହେଲେ ଆମକୁ ରବି ସିଜିନ୍, ରବି ଋତୁ କିମ୍ବା ସମର ସିଜିନ୍ ଏଇ ଆଡ଼କୁ ଆସିବାକୁ ପଡ଼ିବ। ମୁଗ ବିରି ପ୍ରାୟ ବର୍ଷକୁ 3-4 ଥର ହେଉଛି, କିନ୍ତୁ ହରଡ଼ ଫସଲରେ ଆଗରୁ ହେଉନଥିଲା। ଏବେ ଆମେ କିଛି କିସମକୁ ରବି ଋତୁରେ ଚେଷ୍ଟା କଲୁ, ରବି ଋତୁରେ କେମିତି ହେଉଛି ବୋଲି। ଏଥିରୁ ଦେଖିବାକୁ ମିଳିଲା ଯେ ଆମର ଯେଉଁ ଗବେଷଣା ହେଉଛି ଏଠି, ସେଥିରୁ ଜାଣିପାରିଲୁ ଯେ ସେପ୍ଟେମ୍ବର ମାସରେ ଯଦି ଗୋଟିଏ ଦୁଇଟା ଇରିଗେସନ୍ ଦେଇକି ଆମେ କରିପାରିବୁ, ପ୍ରାୟ ଖରିଫର ମୁଗ ବିରି କଲେ ଖରିଫରେ, କିମ୍ବା ଆମର ମାଣ୍ଡିଆ କଲେ, କିମ୍ବା ମକା କଲେ, ଏଇ ଯେଉଁ ଛୋଟ ଛୋଟ ଫସଲ ଯେଉଁ ରହୁଛି ସେଗୁଡ଼ିକ ପରେ ସେପ୍ଟେମ୍ବର 15ରେ ଯଦି ଆମେ ଲଗା ହେବ, ତାକୁ ପ୍ରାକ୍ ରବି ଋତୁ ବୋଲି ଆମେ କହୁଛେ, ତାହେଲେ ବହୁତ ଭଲ ଅମଳ ହେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ଯାଉଛି ଏବଂ ତା ଅମଳ ଖରିଫ ଋତୁ ଅପେକ୍ଷା ବହୁତ ଅଧିକ ହେଉଛି। ତାପରେ ରବି ଋତୁରେ ଧାନ ଅମଳ ବେଳକୁ ଯେଉଁଟା ରାଇସ୍ ଫାଲୋ ବୋଲି ଆମେ କହୁଛେ, ସେଥିରେ ଯଦି କରିବା ନଭେମ୍ବର 20 ଭିତରେ ଆମକୁ ସୋଇଂ କରିବାକୁ ପଡ଼ିବ। ସେଥିରେ ଲକ୍ଷ୍ମୀ ବୋଲି ଗୋଟିଏ କିସମ ଅଛି, ଯେଉଁଟା ଇକ୍ରିସାଟ୍ର ବାହାରିଛି। ସେ ଲକ୍ଷ୍ମୀ କିସମଟି ବହୁତ ଭଲ ହେଉଛି। ତା ପଛରେ ଆମେ ମାନକ କୋଇମ୍ବାଟୁର CO6, CORG 9701, ଏଇ କିସମ ଗୁଡ଼ିକ, TJT 501 ଯେଉଁଟା ଗୁଜୁରାଟର କିସମ, ଏ କିସମ ଗୁଡ଼ିକ ଆମର ଓଡ଼ିଶାରେ ବର୍ତ୍ତମାନ ରବି ଋତୁର ଚାଷ ପାଇଁ ଆମେ ତାକୁ ଅନୁମୋଦିତ କରୁଛୁ। ଯେ ବର୍ତ୍ତମାନ ଇକ୍ରିସାଟ୍ ଯେଉଁଟା ହାଇଦ୍ରାବାଦର ପତନଚେରୁରେ ଅଛି, ସେମାନେ ମଧ୍ୟ ଗବେଷଣା କରୁଛନ୍ତି। ସେମାନେ ଆମ ପାଖକୁ ଗୋଟିଏ ସୁପର ଆର୍ଲି ଭେରାଇଟି ପଠାଇଛନ୍ତି। ସୁପର ଆର୍ଲି ଭେରାଇଟି ବର୍ତ୍ତମାନ 16ଟି ଭେରାଇଟି ଆମେ ରିସିଭ୍ କରିଛୁ। ୟା ଭିତରେ ତାର ଯେଉଁ determinant variety, non determinant variety ଏମିତି ମଧ୍ୟ ତାକୁ ରିସିଭ୍ କରିଛୁ, ଯେଉଁଗୁଡ଼ାକ ଏକା ସାଙ୍ଗରେ ପାଚିବ ଆଉ ଯେଉଁଗୁଡ଼ାକ ଧୀରେ ଧୀରେ ଆମେ ଯେମିତି ନର୍ମାଲ ଆମର ଫୁଲ ଫଳ ଲାଗି ରହିଥାଏ ସେମିତି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାରର କିସମ ସେମାନେ ପଠାଇଛନ୍ତି। ତା ଭିତରୁ ମଧ୍ୟ ସେମାନେ ICPL 20338 କିମ୍ବା IC 011255 ଏମିତି ଦୁଇଟା କିସମ ମଧ୍ୟ ପଠାଇଛନ୍ତି ସେମାନେ ମଲ୍ଟି ଲୋକେସନାଲ୍ ଟ୍ରାଏଲ୍ କରିବା ପାଇଁ, ଯେଉଁଗୁଡ଼ିକ କି ସେ 100ରୁ 105 ଦିନ ଭିତରେ ସେଗୁଡ଼ିକ ଅମଳ ହେବ।
ଡ୍ୟୁରେସନଟା ଫିକ୍ସ ରହିବ, 100-110 ଦିନ ଭିତରେ ହେଇଯିବ। ତେଣୁ ଏଇଟା କ'ଣ ହେବ, ଖରିଫ ଋତୁରେ ହିଡ଼ ଗୁଡ଼ାକରେ ଲଗାଇବା ପାଇଁ ବହୁତ ସୁଇଟେବୁଲ୍ ହେବ। ଧାନ ପାଚିବା ଆଗରୁ ଇଏ ପାଚିଯିବ, ତେଣୁ ତାକୁ ଆଉ ଧାନ କାଟିଲା ପରେ ଯେଉଁ ଷ୍ଟ୍ରେ କ୍ୟାଟଲ୍ସ, ଯେଉଁ ଗାଈ ଫାଇ ଖାଇଯାଉଥିଲେ ବିଭିନ୍ନ ଜାଗାରେ, କିମ୍ବା ଆପଣଙ୍କ ପାଣି ଅଭାବରୁ ଫୁଲ ଝଡ଼ି ଯାଉଥିଲା, ତେଣୁ ବର୍ଷା ଦିନ ଭିତରେ ମଧ୍ୟ ଅମଳ ହେଇଯାଇପାରିବ। ଧାନ ବିଲ ହିଡ଼ରେ ବହୁତ ସୁନ୍ଦର ଭାବରେ ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ରବି ଋତୁରେ ମଧ୍ୟ ଯେହେତୁ ସର୍ଟ ଡ୍ୟୁରେସନ୍ ହେଲା, ରବି ଋତୁରେ ମଧ୍ୟ ସେଗୁଡ଼ାକ ଏମିତି ରବି ଋତୁରେ ଯେଉଁଗୁଡ଼ାକ ଖରିଫରେ 160 ଦିନ 170 ଦିନ କିସମ, ସେଇଟା ରବି ଋତୁରେ ଏମିତି 120 ଦିନ 130 ଦିନ ଭିତରେ ହୁଏ। ଇଏ କିନ୍ତୁ ଆଉ ଟିକେ କମ୍, 110 ଦିନ ଭିତରେ ହେଇଯିବ ଆପଣଙ୍କର। ତେଣୁ ରବି ଋତୁ ପାଇଁ ବହୁତ ସୁଇଟେବୁଲ୍, ଇଣ୍ଟରକ୍ରପିଂ ପାଇଁ ବହୁତ ସୁଇଟେବୁଲ୍, ଏବଂ ୟାକୁ ମଧ୍ୟ ସମର ସିଜିନରେ ଖରା ଦିନରେ ମଧ୍ୟ ଚାଷ କରିହେବ, ବର୍ଷକୁ 3 ଥର ଚାଷ କରିହେବ। ଏ କିସମ ଗୁଡ଼ିକ ଯଦି ଆମ ଓଡ଼ିଶାରେ ଭଲ ହେଲା, ଆମେ ଏ ବର୍ଷ ପ୍ରଥମ ଆରମ୍ଭ କରିଛୁ, 2 ବର୍ଷ ଦେଖିବୁ ଆମର କେଉଁ କିସମ ତା ଭିତରୁ ଭଲ ହେଉଛି। ଯେଉଁ କିସମ ଗୁଡ଼ିକ ଭଲ ହେବ ଆଉ 2 ବର୍ଷ ପରେ ଆମ ଓଡ଼ିଶାର ଚାଷୀ ଭାଇମାନେ ଆମ ତାକୁ ପାଇପାରିବେ। ସେଇ ହିସାବରେ ଆମର ସିଡ଼୍ ରେଟ୍ ମଧ୍ୟ ବଢ଼ିଯାଉଛି, ପ୍ରାୟ 30-40 କିଲୋ ଗୋଟେ ହେକ୍ଟରକୁ ଆପଣଙ୍କର ଲାଗିବ ବିହନ। ତାକୁ ରବି ଆମର ଖରିଫ ଋତୁ ଭଳିଆ ବିହନ ବିଶୋଧନ କରିବାକୁ ପଡ଼ିବ, ବିହନ ଉପଚାର କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ କାର୍ବାଣ୍ଡିଜିମ୍ ବ୍ୟବହାର କରିପାରିବା, ଭିଟାଫାକ୍ସ ପାୱାର ବ୍ୟବହାର କରିପାରିବା, କିମ୍ବା ଜୈବିକ ବିଶୋଧନ କରିବାକୁ ହେଲେ ଟ୍ରାଇକୋଡର୍ମା ଭିରିଡି ମଧ୍ୟ କରିପାରିବା, ସେଥିରେ ଗୋଳେଇକି ଦେଇପାରିବା। ଆଜିକାଲି ଜୈବିକ ବିଶୋଧନ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା କଲେ ସୁବିଧା ହେଉଛି କ'ଣ, ସେଥିରେ ଆମେ ଯେଉଁ ବିହନ ଉପଚାର ଯେଉଁ କରିବାକୁ ପଡ଼ୁଛି, ଆମେ ଯେଉଁ ରାଇଜୋବିୟମ୍ କିମ୍ବା PSB ଯେଉଁ ଜୀବାଣୁ ସାରରେ ତାକୁ ଉପଚାର କରୁଛେ, ଏକା ସାଙ୍ଗରେ ଆମେ କରିଦେଇ ପାରୁଛେ, କିଛି ଅସୁବିଧା ହେଉନି, କମ୍ପାଟିବୁଲ୍ ହେଉଛି। ରବି ଋତୁରେ ହରଡ଼ ଚାଷ କରିବାକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଯଦି ରବି ଋତୁରେ କରୁଛେ ତାହେଲେ ଆମେ ଆଉ ଢିପ ଜମିରେ କରିବା ନାହିଁ, ଆମେ ମଧ୍ୟମ କିସମ ଜମିରେ କରିବାକୁ ପଡ଼ିବ। ମଧ୍ୟମ କିସମ ଜମିରେ ଯେଉଁଥିରେ ପାଣି ଜମି ରହୁନଥିବ ସେଇଭଳିଆ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଆମେ ତା ଭିତରେ ବାଲି ଦୋରସା ମାଟି ଯେଉଁଟାକୁ କହୁଛେ ତାକୁ ଚୟନ କରିବାକୁ ପଡ଼ିବ। ସେଥିରେ ଡ୍ରେନେଜ୍ ସିଷ୍ଟମ୍ କିଛି ରଖିବା ଅଦିନିଆ ବର୍ଷା ପାଇଁ, ଏବଂ ସେଥିରେ ନଭେମ୍ବର 20 ଭିତରେ ଆମେ ତାକୁ ବୁଣାବୁଣି ସାରିଦେବା। ସବୁଠୁ ଭଲ ହେଉଛି ଅକ୍ଟୋବର ମାସରେ ଯଦି ଆମେ କରିଦେଇ ପାରିବା ତାହେଲେ ଭଲ, ଯଦି ଜମି ଖାଲି ଅଛି, ନହେଲେ ନଭେମ୍ବର ମାସରେ ତାକୁ ବୁଣିବା। ବୁଣିଲା ବେଳକୁ ଆମେ ଧାଡ଼ିକୁ ଧାଡ଼ି ଧାଡ଼ିରେ ବୁଣିବା, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ବା 1.5 ଫୁଟ ଯେଉଁଟା ଆମେ କହୁଛେ, ଆଉ ଗଛକୁ ଗଛ ଆମେ ପ୍ରାୟ 10 ସେଣ୍ଟିମିଟର ପାଖାପାଖି ରଖିବା ବା 4 ଇଞ୍ଚ ରଖିବା। ୟାଦ୍ୱାରା କ'ଣ ହେବ, ଆମର ଗଛର ଯେହେତୁ ଗ୍ରୋଥ୍ କମିଯିବ, ସେ ଏଥିରେ ଆମେ ରବି ଋତୁରେ କଲେ ତାକୁ ଆଗ୍ରୋନୋମିକ୍ ଡ୍ୱାର୍ଫିଂ ବୋଲି ଆମେ କହୁଛେ। ଆମେ ଯେତେ ଦିନ ଆମେ ଖରିଫରୁ ଯେତିକି ଆମେ ଡିଲେ କରିବା ସୋଇଂଟା, ଆପଣଙ୍କର ଜୁନ୍ ମାସରେ ଯେଉଁ ଭେରାଇଟିଟା ଆପଣଙ୍କର 2 ମୁଣ୍ଡ ଉଚ୍ଚା ହେବ, ସେଇଟା ଆପଣଙ୍କର ଜୁଲାଇ ମାସ ବେଳକୁ ପ୍ରାୟ 1.5 ମିଟରରୁ 2 ମିଟର ଭିତରେ ଉଚ୍ଚା ହେବ, ଏବଂ ସେଇଟା ଧୀରେ ଧୀରେ କମି କମିକି ଆପଣଙ୍କର ସେପ୍ଟେମ୍ବର ମାସ ବେଳକୁ ପ୍ରାୟ 1.2 1.3 ମିଟର ପାଖାପାଖି ମ୍ୟାକ୍ସିମମ୍ ରହୁଛି, ଏବଂ ନଭେମ୍ବର ମାସର ସୋଇଂରେ 1 ମିଟର ପାଖାପାଖି ହାଇଟ୍ ରହିବ। ସେ ଗଛ ଗୁଡ଼ାକର ହାଇଟ୍ 1 ମିଟର ପାଖାପାଖି ରହିବ, ବ୍ରାଞ୍ଚିଂ ଟିକେ କମିଯିବ। ଏଥିରେ ଖରିଫରେ ଯେମିତି ଆମେ କରୁଛେ ସେଇ ପଦ୍ଧତି ଏକା ପାଖାପାଖି ରହିବ। ସାର ଡୋଜ୍ ଆମର ଯେମିତି 20-40-20 ଥିଲା NPKର, ଏଥିରେ ମଧ୍ୟ ସେଇ ସେମ୍ ଆମେ ରଖିଛୁ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ଖରିଫ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। ସେ କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର। ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, ଟ୍ୟୁ 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଠାରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗେଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହେଇଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେଇଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। 1 ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା, ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାଭାକ୍ସ ପାୱାର କିମ୍ବା ବାଭିଷ୍ଟିନରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। ଏବଂ 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ଏବେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ଜାଗୁଗୁଡ଼ା ଗ୍ରାମର ଚାଷୀ ରମାଶଙ୍କର ଦାସ, ସେ ଗାଈଙ୍କୁ ଦେଖାଯାଉଥିବା ଥେଲେସିଆସ୍ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲେରିଓସିସ୍ ରୋଗ, ଏହା ଏକ ରକ୍ତକୃମିଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ଼ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ି ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏହି ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ ତାକୁ 12.5 mLର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 ml ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହୋଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏଇ ରୋଗ ଯଦି ହେଲା ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଇ ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏଇ ରୋଗ ଯଦି ହେଲା ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି, ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।